ଭିତରୁ ଆସୁଛି।
ତୁ ନେ ନା, ତୁ କ'ଣ ଦେଖିକି ଚାଲିପାରୁନୁ?
ମମି, ଇଏ ଭିତରୁ କିଛି ସାଉଣ୍ଡ ଆସୁଛି। ମୁଁ ଶୁଣିକି ଡରିଗଲି ତ, ସେଇଥିପାଇଁ ଯାଉ ଯାଉ ଆପଣଙ୍କ ଦେହରେ ଧକ୍କା ହେଇଗଲି।
ସାଉଣ୍ଡ ଶୁଣିଲୁ?
ଆଜ୍ଞା ମମି, ଯେମିତି କି ଚିତ୍କାର କଲା ଭଳି ଶୁଣାଯାଉଛି।
ତୋତେ ଶୁଣାଗଲା?
ଆଜ୍ଞା ମମି, ଆପଣଙ୍କୁ ବି ଶୁଣାଗଲା?
ହଁ। ଏ ସାଉଣ୍ଡ କେବେ କେବେ ଶୁଣାଯାଏ। ସେ ଯୋଉ ଶିବାନୀ ମହାନ୍ତି, ତାଙ୍କରି ଆତ୍ମା ଏଠି ଅଛି।
ଇଏ କ'ଣ କହୁଛନ୍ତି ମମି? ଆତ୍ମା?
ହଁ, ଶିବାନୀ ମହାନ୍ତିଙ୍କ ଅତୃପ୍ତ ଆତ୍ମା। ଯେବେ ଆମେ ଏ ମହଲ କିଣିଥିଲୁ, ତା ପୂର୍ବରୁ ଏ ମହଲ ଶିବାନୀ ମହାନ୍ତିଙ୍କର ଥିଲା। ତାଙ୍କର ସଉକ ଥିଲା ଓଡ଼ିଶୀ ନାଚିବା। ସକାଳେ, ଦ୍ୱିପହରେ, ରାତିରେ ଯେତେବେଳେ ଦେଖିବ ପାଦରେ ଘୁଙ୍ଗୁର ପିନ୍ଧିକି ନାଚୁଥିବେ। କଡ଼ତକ ଗଧିଗନ ଧା, କଡ଼ତକ ଗଧିଗନ ଧା, କଡ଼ତକ ଗଧିଗନ ଧା। ସେ ମହଲକୁ ବହୁତ ଭଲ ପାଉଥିଲେ। ହେଲେ କ'ଣ ହବ, ଠାକୁର ତାଙ୍କୁ ତାଙ୍କ ପାଖକୁ ଡାକିନେଲେ। ସେ ତ ଏ ଦୁନିଆ ଛାଡ଼ି, ଏ ମହଲ ଛାଡ଼ି ଚାଲିଗଲେ, ହେଲେ ତାଙ୍କ ଅତୃପ୍ତ ଆତ୍ମା ଏ ମହଲ ଛାଡ଼ି ଗଲାନି, ଏଇଠି ରହିଗଲା। ଯେହେତୁ ଓଡ଼ିଶୀ ନାଚିବା ତାଙ୍କର ସଉକ ଥିଲା, ଏମିତି ବେଳେବେଳେ ସେ ଭିତରୁ ସାଉଣ୍ଡ ଶୁଣାଯାଏ। ତୁ ଡରୁଛୁ କି? ନା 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 ନା, ତୁ ଜମାରୁ ଡରନି। ଶିବାନୀ ମହାନ୍ତିଙ୍କ ଆତ୍ମା ବହୁତ ଭଲ।